ଆଜ୍ଞା ମୋର ପ୍ରଧାନ ହଜୁର ମୁଇଁ ବୁଝିଲା କି, ମୁଇଁ ଯୋଉ ଯୁରାଗାଡିଆ ଗାଁର କେ, ମୁଇଁ ଯୁରାଗାଡିଆ ଗାଁର ତାଙ୍କ ସାନ ଜୋଇଁ ଯେ। ଏଇଟା ଆପଣ ହଜୁର ପ୍ରଧାନକୁ ଆଜ୍ଞା ମୁଇଁ ତ ଖାଲି କରୁଛି। ଆଉ ଏଇଟା ଆପଣଙ୍କୁ ଜୁହାର କରୁଛି ହୋ ସାହାନ୍ତେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ବୁଝିଲୁ କି ସେଠୁ? ଆଜି ଆମ ଏଇ ଯୋଉ ଆମ୍ବେଦକର ଗାଁରେ ଯୋଉ ବ୍ରାହ୍ମଣବାହାଳରେ ଶିବା ବାବୁଙ୍କର ଜନ୍ମବାର୍ଷିକ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି। ଇଏ ଅନୁଗୁଳ ସୁଲେଇପାଳେ, ଇଏ ଯୁରାଗାଡିଆ ରା ବିଲକୁଲ 2 ଦିନ ଯାକେ ଭାରି ବାଗରେ ହେବେ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯଦି କଲେ ଯାହା ତ ମାଂସ ଖାଇକିରି ହାଡ଼ ପକେଇଦ ପକେଇଦ, ଯୋଉ ମାଂସ ତିକ ଖାଇଦ ସେତିକ ବାରକା ହବ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ। ସାହାନ୍ତେ।
ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ରାହାସ ସାର୍ ଯୋଉଠି ବି ଥାଆନ୍ତୁ, ଦୟାକରି 2 ମିନିଟ୍ ପାଇଁ ବିଚାରପତି ମଞ୍ଚକୁ ଆସିବେ। 2 ମିନିଟ୍ ପାଇଁ ଅନୁରୋଧ କରୁଛି। ଏସବୁ ପୁଅ।
ଚିକେନ ଟିକେ ଆଉ ଟିକେ ଦେଲ। ଡାଲି ଖାଇବି, ଚିକେନ ଟିକେ ଦିଅ।
ଅନା ଅନା ପୁଅ।
ଆଜ୍ଞା।
ସଂସ୍କୃତି ସମ୍ପନ୍ନ ଗ୍ରାମ।
ମହୁଲି ଟିକେ ଆଣିଲ।
ଆମ୍ବେଦକର ନଗର।
ପଲିଥିନ ଯୋଡ଼ା ଦେଲ।
ହଁ।
ପଲିଥିନ ଯୋଡ଼ା।
ନାଇଁ, ପଲିଥିନ ବିହାରୀ ପଲିଥିନ ତତେ ଆଉ ଦେଇ ହବନି। ଶୁଣୁ, ଆମ୍ବେଦକର ନଗରକୁ ଆସିଛୁ।
କିଏ ପଚାରିଲା?
ଆଇନ ପ୍ରଣୟନ ଦାତାଙ୍କ ନାଁରେ ଗାଁ ନାମିତ।
ଆଜ୍ଞା।
ଆଜେ ବାଜେ କଥା କହନି, ତ ସେବାକାରିଣୀକୁ ଡାକ ପ୍ରାଚୀନ ଦଣ୍ଡ ସ୍ୱରରେ। ହଁ।
ବିଲକୁଲ ଆଜ ବାଜା ଡାଇରେକ୍ଟ ମୋ ମାଇକକୁ ଡାକୁଛି। କିଲୋ ଆସ ମୋହର କିଲୋ ଆସ ମୋହର। ଖାଲି ବହଳିଆ ବହଳିଆ ପୁଷରେ ହାତରେ ଧରୁଛି। କିଲୋ ଆସ ମୋହର, କିଲୋ ଆସ ମୋହର, କିଲୋ ପାମ୍ପଡ଼ ଆସ ପୋଟଳ।
ତତେ ହିଷ୍ଟ୍ରି ସଇଲା ନାଇଁ, ଇଆଡ଼େ ପଳେଇଆ।
କାହାକୁ?
ତତେ।
ଭେଣ୍ଡିଆ ଦେଖିଲୁ।
ଇଏ ମା କେତେ ମା ସାନ୍ତାଣୀ ଦେଖିଲୁ ମୋ ଆଇ ଶାଶୁ ପାକିଲି ମୁଣ୍ଡି କେମିତି କାନରେ ଟଣକା ଲଗେଇଛି।
ତୁ ହେରା ମନା କରନି, ମତେ ହେଇଗୁଡାକ ଦେବେ ଆଉ କିଛି।
ଇଏ ମାମୁଁ ନଣନ୍ଦ କି କିର୍ମିନା ମାରିକିରି ଆଡ଼େ ଗୁଡା ହେଇତା ମତେ ଦେଇତନି ଟିକେ। ଏ ଏଇଟା ତମକୁ ଜୁହାର ହଉଛି ଗୋ ଭାଉଜ।
ଏଇ ସେଟା ମୋ ଜୁହାର ହଉଛି ଗୋ ମଉସା।
ଇଏ ବିପା ଥରମାଲରେ ମୋ ନନା ଏଇଠି କି ମତଲା। ଏ ନନା ତମକୁ ନଈଗିରି କରୁଛି ଗୋ ଟୁକାଳିଆ ନନା ଏଇଠି।
ତମକୁ ଏଇଟା ଆଠେଇକିରି କରୁଛୁ ଗୋ ସାଉସା।
ପ୍ରସାଦ ଭାଇକେ ଜୁହାର ହଉଛି।
ଏଇଠି ଗୋ ମୁଣ୍ଡିଆ ମାରୁଛୁ।
ଏ ମୈତ୍ରୀ ମୟ ମୈତ୍ରୀ, ହାୟ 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 ହାୟ। ଏଇ ଇଏ ମା କେତେ ଚିକେନ ଖାଇଦେଲି ଲୋ ଝିଅ, ମୁଇଁ ଜମା ଚଳି ପାରୁନି ଲୋ ଝିଅ।
ଏଇ ଖାଇଛି ମୁଁ, ହିଙ୍ଗୁଳା ମନ୍ଦିର ଦର୍ଶନ କରି ଆସିଲେ ଫ୍ରିରେ ମିଳିଛି।
କିଲୋ ଖାଇ ପିଇକିରି ଝାଡୁ ଝପଟା କରିକି ଯାଇକିରି ଶୋଇଲେ।
କିଲୋ ରାତି ଅଧରେ କାମେରା ମଲାଇଦି।
ଏ ତୋ
କିଲା କିରା କହିବି।
ଆମ ଝିଅର ଆଜି ଜନ୍ମ ବାର୍ଷିକ ଉପଲକ୍ଷେ ଦଣ୍ଡବାଦ ହଉଛି, ଅଶୁଭ କଥା କହୁଛୁ।
ତୁଇ ଦିନରୁ ଆଇଥିଲୁ ବୋଲି ଜାଣିଛୁ, ମୁଇଁ କଣ ଜାଣିଛି?
ଏ ବିପା, ଏ କି ବସିଲେ?
କି ଗୋ କିଏ କିଏ?
ଏ ମିଠୁ ରାତିର ନିରଳାରେ। ଏ ମିଠୁ ରାତିର ନିରଳାରେ।
ହେଇଟି ଶୁଭୁଛି ନା?
ଶୋଇଥିଲି ଗାରା ନିଦାରେ।
ତୁମ ଦାନ୍ତ ବାଜି ନିଦ ଗଲା ହସି, ତୁମ ଦାନ୍ତ ବାଜି ନିଦ ଗଲା ହସି, ମିଠା ମିଠା କଥା କହୁଛ ନିଝୁମ ରାତିର ନିରଳାରେ ଶୋଇଥିଲି ଗାଢ଼ା ନିଦରେ। ସେଦିନ ଥିଲା ଅଭୁଲା ରାତି, ସେଦିନ ଥିଲା ଅଭୁଲା ରାତି, କଥା କହିଥିଲି ଦେଖା ପାତି। କୁହ କେବେ ଯିବେ ବାଲୁ ହାତେ, କୁହ କେବେ ଯିବେ ବାଲୁ ହାତେ, ଯନ୍ତ୍ରଣାରେ ଫାଟିଯାଏ ଛାତି। ଶାଶୁ ଶ୍ୱଶୁର ଟୋକା ଦିଅର ସାଇ ପଡ଼ିଶା ସାଙ୍ଗ ମକର, ଶାଶୁ ଶ୍ୱଶୁର ଟୋକା ଦିଅର ସାଇ ପଡ଼ିଶା ସାଙ୍ଗ ମକର, ପଚାରେ ଯିଏ ପଚାରେ ଯିଏ କହେ ଅଛି ମୁଁ ଭଲରେ। ନିଝୁମ ରାତିର ନିରଳାରେ ଶୋଇଥିଲି ଗାଢ଼ା ନିଦରେ। ଏ ନିଝୁମ ରାତିର ନିରଳାରେ। ସୁକୁଟା ଶୋଇଥିଲି ଗାଢ଼ା ନିଦରେ।
ପରିଚୟ ଦିଅ, ପରିଚୟ।
ଆଜ୍ଞା। ଆରେ ମଲ୍ଲି ସୁନ୍ଦରୀ, ମତେ କିଏ ସେ ଡାକୁଛ କୁହ? ଶହେ ଶହେ ଥରୁଛି ଛାତି। ଆସୁନ ପ୍ଲିଜ, ଆଉ ସମ୍ଭାଳି ହେଉନି।
କେମିତି ଯିବି ପାରୁନି ଭାବି କାଖେଇ ଟିକେ ରୁହ। ପିଲା ଚକି ବାସି ପାରି ନାତି ଦେବି ଝାଡୁ ବାଡ଼ି। ପିଲା ଚକି ବାସି ପାରି ନାତି ଦେବି ଝାଡୁ ବାଡ଼ି। ରାତି ଦିନ।
ତମେ ଯାଉ ପଡି ଯାଉ।
କୁଣ୍ଡାଖିଆ ବଳଦ।
ସରୁ ଭଲ ହେଲା, କିନ୍ତୁ 3 କୋଟିଆ 7 କୋଟି ଖଣ୍ଡେ ହେଲା।
ଅସ୍ତ୍ରଟା ପକେଇ ଦେଇଛି କେଡ଼ିକି ମୋଟା ଜାଣିଛୁ, ଏକାଥରକେ ପୁଟା ବାହାରି ପଡିବ।
କିଛି ନାହିଁ।
କିଲୋ ଝାଡୁ ଗାଣ୍ଡୁଆ ଧରି ତୋର କରି ତ ବାଲ ପରିଷ୍କାର ପାଖକୁ ଚାଲି ଝାଡୁ ମାରେ ବାବଲେ ମୋ ଘର ବାଲି କିଲୋ କାମ ସାରି ବାଜିବା ଚାଲି।
ସେବାକାରିଣୀ ମା ମାନେ, ତମ ପ୍ରଶ୍ନର ଉତ୍ତର ପାଇଲ?
ଆଜ୍ଞା। ନା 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 ନା
ତାହେଲେ ତମ ପ୍ରଶ୍ନର ଉତ୍ତର ପାଇନ।
ନା।
ପରପୁରୁଷ ରାତି ଅଧରେ ଡାକୁଛି, ତମକୁ ଡାକୁଛି, ତମେ ଘର ଭିତରୁ ବାହାରି ଆସ, ତମେ ମୋ ସେବାକାରିଣୀ।
ହଁ। ହଁ।
ନାଇଁ?
ହଁ।
ସେ ତମର ଉତ୍ତର ଦେଇପାରୁନି ମାନେ ସେ ତମର ନୁହଁ।
ନା।
କଳି ପ୍ରସଙ୍ଗ ଆଡକୁ ଟିକେ ଗଲ।
କି କଳି?
ହେଁ?
ଦି ଅକ୍ଷରି।
ନାହିଁ ନାହିଁ, ଟିକେ ଧୀରେ
କି ଦି ଅକ୍ଷରି।
ଆପଣ ଭଲ ଭାବୁଛନ୍ତି ଭଣ୍ଡ କାଳେ ଗାଇବ ମେହେନ୍ତ୍ରାଣ୍ଡା ହେଇଛେ। ଭଣ୍ଡ ଗାଇବିନି, ଖାଲି ଦି ଅକ୍ଷରେ ଗାଇବି।
କି ଦିଅ ଖିନି।
ଚକ କଳ ନଖ ନଳ ଅଖ ରଖ ଆୟୁ you ଏଇ ସୁକୁଟା। ମଳେଇ ମଳେଇ ତ୍ରକର ୟୁଟ୍ୟୁବ ଚ୍ୟାନେଲ ଆଜି ମଳେଇ ଅନୁପ୍ରାସରେ ହବ, ମଳେଇ ଅନୁପ୍ରାସରେ ହବ ଆଜି। ଏ ମଲାରିଆ ନାହିଁ ଚଳ
ଏଇଟା ମୋ ପୁରା ମାଇପ ନୁହେଁ, କିନ୍ତୁ ଘଇତା ବୋଲି ସ୍ୱୀକାର କଲାନି। ପୁରା ଘଇତା ଲେଖେ କରି ଡାକୁଛି ମତେ। ଛାଡ଼ିବି ମୁଇଁ କହେ ସେ ଅନୁପ୍ରାସ ଅନୁପ୍ରାସ ନାଇଁ।